ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ ମୁଁ ଆଲୋଚନା କରିବି, ସେ ହେଉଛନ୍ତି ଦେବୀ ପ୍ରସାଦ ମୁଖୋପାଧ୍ୟାୟ। ଏଇ କଥାଟି କହିବା ଆଗରୁ ମୁଁ କହିବା ପାଇଁ ଚାହେଁ, ଯାହାର ଯେଉଁଥିରେ ମଙ୍ଗଳ, ଦୟାଲ ଠାକୁର ତାକୁ ସେଇ ଭାବରେ ହିଁ ରଖନ୍ତି। ଯେତେବେଳେ ଯାହାର ଯାହା ଆବଶ୍ୟକତା ରହିଛି, ପରମପିତା ତାକୁ ପୂରଣ କରନ୍ତି। ଯଦି ଦରକାର ହୁଏ ଯେ ତାକୁ ସେଇ ଜିନିଷଟା ନ ଦେବା ପାଇଁ ପଡ଼େ, ତାହେଲେ ବି ପ୍ରଭୁ ଦୟା କରିକରି ଦିଅନ୍ତି ହିଁ ନାହିଁ। କାହିଁକି? ତାର ସେତିକି ଭୋଗ କରିବାର ଥାଏ। ତେଣୁ ଏଇଥିରେ ଦେବୀ ପ୍ରସାଦ ତାଙ୍କ ନିଜର ଅନୁଭୂତି ଠାକୁରଙ୍କର ପାଖରେ ଯେତେବେଳେ କହୁଛନ୍ତି ଯେ ତାଙ୍କର ଅନୁଭୂତିଟାକୁ ସେ ପ୍ରକାଶ କରୁଛନ୍ତି, ଶ୍ରୀ ଶ୍ରୀ ଠାକୁର ସେଇ ବଦଳରେ କହିଛନ୍ତି ଯେ ମୁଁ ଚାହେଁ ସେ ଏଇ ଛୋଟ ଘରେ ଜୟଦେବଙ୍କ ପରି ବସି କାମ କରୁ। ଦେବୀ ପ୍ରସାଦକୁ ଏଇ କଥା କହିଛନ୍ତି। କିନ୍ତୁ ଯେ କାଜଲଦା କହିଛନ୍ତି ଯେ ଦେବୀ ପ୍ରସାଦଙ୍କ ପାଇଁ ଗୋଟେ ଫ୍ୟାନ୍ ଲଗେଇଲେ ହୁଅନ୍ତା, ସେ ଘରେ ବହୁତ ଗରମ ଦେଉଛି, ଦେବୀ ପ୍ରସାଦ କେମିତି ରହିବେ? ପରମପିତାଙ୍କର କ'ଣ ଲୀଳା! ଦେବୀ ପ୍ରସାଦ ତାଙ୍କ ନିଜ ଅନୁଭୂତିରେ କହୁଛନ୍ତି ଯେ ଉପରବେଳା ଯେଉଁ ସବୁ ବାଣୀ ଗୁଡ଼ିକ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ପଢ଼ିବାକୁ ହେବ, ତାହା ସାରା ଦ୍ୱିପହରେ ବସି ବସି ଠିକ୍ କରେ। ସେ ପ୍ରତ୍ୟେକଟି ଜିନିଷ ଯେଉଁ ବାଣୀ ଗୁଡ଼ାକ ସେ ସଂଶୋଧନ କରୁଥିଲେ, ଯେଉଁ ବାଣୀ ଗୁଡ଼ାକ ସେ ପଢ଼ିବା ପାଇଁ ଚାହୁଁଥିଲେ, ସେଗୁଡ଼ାକ ସେ ବସି ବସି ପ୍ରତ୍ୟେକଟି ଜିନିଷ ସେ ବୁଝୁଥିଲେ ଏବଂ ସେଇଗୁଡ଼ାକ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସି କହୁଥିଲେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ହୋଇଗଲେ ସେ ବିଶ୍ରାମ କରିବାକୁ ଯାଆନ୍ତି, ନହେଲେ ସେ ସେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସି ରହିଥାନ୍ତି। ସେତେବେଳେ ଯାଇକିନା ଦେବୀ ପ୍ରସାଦ ମୁଖୋପାଧ୍ୟାୟ ସେ ଯାଆନ୍ତି ଆନନ୍ଦ ବଜାର ଏବଂ ପ୍ରସାଦ ନେଇ ଘରେ ବସି ବାଣୀ ଗୁଡ଼ିକ ପୁଣି ବସି ଲେଖୁଥିଲେ। ଗୋଟିଏ ଦିନକର କଥା, ତାଙ୍କର ଯେଉଁ ଘରଟିର ସେ ବର୍ଣ୍ଣନା କରିଛନ୍ତି ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଯେ ମୋର ଘରଟି ଥିଲା ଠାକୁର ବଙ୍ଗଳାର ମଧ୍ୟରେ ଅଶ୍ୱତ୍ଥ ଗଛ ତଳେ, 6 ହାତ ବାଇ 4 ହାତର ଛୋଟ ଘରଟି, ଉପର ଟିଣ ଛାଉଣି ଥିଲା, ଏଇ ଯେଉଁ ଟିଣ ଛାଉଣି, କିନ୍ତୁ ଛାଉଣିଟା ଏତେ ତଳେ ଯେ ଘରର ମଝିରେ ଠିଆ ହେଲେ ହାତ ଦେଇ ଉପର ଟିଣ ଛୁଇଁ ହେଉଥିଲା। ମାନେ ତାର ଉଚ୍ଚତା ମିନିମମ୍ 6ରୁ 7 ଫୁଟ ଥିଲା, ତାଠୁ ଆଉ ଅଧିକା ନୁହେଁ। ତେଣୁ ଘର ଭିତରେ ଦୁଇଟି ଖଟ, ଦୁଇଟି ବଡ଼ ଓ ଦୁଇଟି ଛୋଟ ଆଲମିରା, ମାନେ ଚାରୋଟି ଟୋଟାଲ ଆଲମିରା ସେ ଘରେ ଥିଲା ଏବଂ ଦୁଇଟା ଖଟ ପଡ଼ୁଥିଲା। ଉତ୍ତର ଦକ୍ଷିଣ ଦୁଇ ପାଖରେ ଦୁଇଟି ଏବଂ ପୂର୍ବର କାନ୍ଥରେ ଦୁଇଟି ଛୋଟ ଛୋଟ ଝରକା ଥିଲା। ବହୁତ ସେତେବେଳେ ବେଶୀ ବଡ଼ ଝରକା ହେଉନଥିଲା, ଛୋଟ ଛୋଟ ଝରକା ଥିଲା, ସେ ଛୋଟ ଛୋଟ ଝରକା ଥିଲା। ଏବଂ ପୂର୍ବ ଦିଗରେ ଗୋଟିଏ ଦରଜା ଥିଲା, ପୂର୍ବ ଦିଗକୁ ଗୋଟେ ଦରଜା, ସେ ଦରଜାଟା ବି ବେଶୀ ହାଇଟ୍ର ନଥିଲା। ଗରମର ସମୟରେ ପବନ କମ୍ ହିଁ ଆସିଥାଏ, ଆଉ ଟିଣର ଗରମରେ ଏତେ ଗରମ ହାବା ବହୁଥାଏ ବା ପବନ ବହୁଥାଏ ଯେ ସେଇଗୁଡ଼ାକ ନିଜ ଦେହ ଉପରେ ଖାଲି ଲାଗୁଥାଏ, ଏତେ ପ୍ରଚଣ୍ଡ ଗରମ ଲାଗେ। ଗରମରେ ଝାଳେଇ ଗଲେ ବି ଦେବୀ ପ୍ରସାଦ ନିଜେ ସେଇ ଘରେ ବସି ଏକ ମନରେ ଯାବତୀୟ କାମ କରୁଥିଲେ। କାରଣ ମୋର ଏ ଘରେ ରହିବାଟା ହିଁ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ଅଭିପ୍ରେତ, ଯେ ଠାକୁର ଚାହିଁଥିଲେ ଯେ ଦେବୀ ପ୍ରସାଦ ଏଇ ଘରେ ରହି ଏ ଇଷ୍ଟ କାମ କରୁ। ତେଣୁ ସେ ସେଇ ତାଙ୍କର ଇଚ୍ଛା ପାଇଁ, ପରମପିତାଙ୍କ ଇଚ୍ଛା ପାଇଁ ହିଁ ସେ ଘରେ ସେ ରହୁଥିଲେ। ଦିନେ ଦ୍ୱିପହର ସମୟ ହେଇଥାଏ, ସେଇ ସମୟରେ ପୂଜନୀୟ କାଜଲଦା ଶ୍ରୀ ଶ୍ରୀ ଠାକୁରଙ୍କର କନିଷ୍ଠ ପୁତ୍ର ଏଇ ଘରେ ପ୍ରବେଶ କରିଛନ୍ତି। ଦେବୀ ପ୍ରସାଦଙ୍କ ସେଇ ଘରକୁ ଆସିଛନ୍ତି କାଜଲଦା। ସେଇ ସମୟରେ ସିଏ କିଛି ସମୟ କଥା ହେବା ପରେ ହିଁ ସେ ଗରମରେ ଅସ୍ଥିର ହୋଇଗଲେ। ଯେତେବେଳେ କାଜଲଦା ସେଇ ଦେବୀ ପ୍ରସାଦଙ୍କ ରୁମ୍ ଭିତରେ ପଶିଛନ୍ତି ଏବଂ ଦେବୀ ପ୍ରସାଦ ଦାଦାଙ୍କ ସହିତ ଆଳାପ ଆଲୋଚନା କରିଛନ୍ତି, ଏଇ ଆଳାପ ଆଲୋଚନା ଭିତରେ ସିଏ ଏତେ ଝାଳ ବୋହିଛି ଯେ ସେ ଝାଳରେ ସେ ଭିଜି ଯାଇଛନ୍ତି। କହିଲେ, ଦେବୀଦା, ଆପଣ ଏଠାରେ ବସି କାମ କରୁଛନ୍ତି କିପରି? ଯେ ଏତେ ଗରମ ଦେଉଛି, ଆପଣ ଏଇଠି କାମ କରୁଛନ୍ତି କିପରି? ମୁଁ ଆଉ କ'ଣ ଉତ୍ତର ଦେବି, ଟିକିଏ ହସିଦେଲେ ଦେବୀ ପ୍ରସାଦ ଦା। ସିଏ ଆଉ କିଛି କହିଲେନି, କହିକିନା କାଜଲଦାଙ୍କୁ ଦେଖି ହସି ପକାଇଲେ। ପରେ ଉପରବେଳା କାଜଲଦା ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ବାବା, ଦେବୀଦାଙ୍କର ଏଇ ଛୋଟ ଘରେ ତ ଖୁବ୍ ଗରମ, ସେଠାରେ ଗୋଟେ ଫ୍ୟାନ୍ ଲଗେଇଦେଲେ ହୁଏ। ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ ଉତ୍ତର ଦେଲେ, ମୁଁ ଚାହେଁ ସେ ଏଇ ଛୋଟ ଘରେ ଜୟଦେବଙ୍କ ପରି ବସି କାମ କରୁ, ବାସ୍। କାଜଲଦା ଆଉ କିଛି କହିଲେନି, ଚୁପ୍ ହେଇଗଲେ। କାହିଁକି ପ୍ରଭୁଙ୍କର ଯେଉଁଟା ନିର୍ଦ୍ଦେଶ ସେଇଟା ପୁତ୍ର ମାନିବାର ଆବଶ୍ୟକ। ଆଉ ସେଇ ଜିନିଷଟା କାଜଲ ଦାସ ସେ ଦେଖେଇଥିଲେ। ନୋ କ୍ୱେଶ୍ଚନ୍, ନୋ ଆନ୍ସର୍, କାଜଲ ଦାସ ଚୁପ୍ ରହିଗଲେ। ସେଇଥିରୁ ଦେବୀ ପ୍ରସାଦ ସେ ନିଜେ ଏଇ କଥାଟି ଲେଖିଛନ୍ତି ପ୍ରିୟ ପରମରେ ଯେ ଯାହାର ଯେଉଁଥିରେ ମଙ୍ଗଳ, ଯେଉଁଥିରେ ସେ ପ୍ରବୃତ୍ତି ବନ୍ଧନମୁକ୍ତ ହୋଇପାରେ, ଦୟାଲ ଠାକୁର ତାକୁ ସେଇ ଭାବରେ ହିଁ ରଖନ୍ତି। ଏଇ ଶିକ୍ଷାରୁ ଆଉ ଗୋଟେ ଜିନିଷ ମିଳେ ଯେ ଆମେ ଯାହା ବି କରୁନା କାହିଁକି, ଚିକ୍ ଚାକ୍ କରିକିନା ସୌନ୍ଦର୍ଯ୍ୟ ଦେଖେଇକିନା ସବୁ ବିଜନେସ୍ କରୁ ବା ଘର ଦ୍ୱାର କରୁ, ଯାହା ବି କରୁନା କାହିଁକି, ଦେଖିଲେ ତାର କିଛି ଲାଭ ନାହିଁ। ଯେଉଁଟାରେ ସାଧନାରେ ବ୍ୟାଘାତ ଘଟିବ ସେଇଟା ନ କରିବା ହିଁ ଶ୍ରେୟ, ଆଉ ଯେଉଁଥିରେ ସାଧନା ଜଗତରେ ଉନ୍ନତି ହେବ ସେଇଟା ହିଁ କରିବା ଦରକାର। ତେଣୁ ଏଇ ପ୍ରଭୁ ଯେ ଦେବୀପ୍ରସାଦ ମୁଖୋପାଧ୍ୟାୟକୁ ଚାହିଁଥିଲେ ଯେ ସେଇ ଘରେ ରହି ସିଏ କାମ କରୁ, କାମ କରୁ ମାନେ ସେଇଠି ସାଧନାରତ ହଉ। ତାକୁ ଯଦି ସେ ଘରଟିକୁ ପରିବର୍ତ୍ତନ କରିଥାନ୍ତେ ତାହେଲେ ସେଇଟା ଏତେ ସୌନ୍ଦର୍ଯ୍ୟ ହେଇଥାନ୍ତା ଯେ ଯାହାଫଳରେ ଦେବୀପ୍ରସାଦ ଦାଙ୍କର ମନ ଲାଗିନଥାନ୍ତା। ତେଣୁ ପରମପିତା କେତେ ସୁନ୍ଦର ଭାବରେ ଏ ଆମମାନଙ୍କୁ ବଢ଼ିଆ ବାର୍ତ୍ତାଟେ ଦେଇଛନ୍ତି। ଯାହା ବି ହଉ, ଏଇ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆପଣ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ମୁଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ।